ମୁଁ ନୁହେଁ ଗୁଡ୍ଡୁ ମୁସଲିମ୍, ମୋର ଅସଲ ନାଁ ଶେଖ ହମିଦ ମହମ୍ମଦ। ଗଣମାଧ୍ୟମରେ ଘୁରିବୁଲୁଥିବା ଗୁଡ୍ଡୁ ମୁସଲିମର ସିସିଟିଭି ଭିଡିଓ ମିଛ। ଭିଡିଓରେ ଥିବା ବ୍ୟକ୍ତି ଜଣକ ଗୁଡ୍ଡୁ ମୁସଲିମ ନୁହେଁ, ବରଂ ସ୍ଥାନୀୟ ଜଣେ ବ୍ୟକ୍ତି ଶେଖ ହମିଦ ମହମ୍ମଦ। ଏକଥା ନିଜେ କହିଛନ୍ତି ଶେଖ ହମିଦ ମହମ୍ମଦ। ମୁଁ ଗୁଡ୍ଡୁ ମୁସଲିମ ନୁହେଁ ବୋଲି ସେ କହିଛନ୍ତି। ଜାତୀୟ ଗଣମାଧ୍ୟମରେ ଅଯଥାରେ ତାଙ୍କୁ ନିନ୍ଦା କରାଯାଉଛି, ଜଣେ ହାର୍ଡକୋର ଅପରାଧୀ ସହ ତାଙ୍କୁ ଜଡ଼ିତ କରି ଅପମାନିତ କରାଯାଉଛି ବୋଲି ସେ କହିଛନ୍ତି। ଶେଖ ହମିଦ ମହମ୍ମଦ ନମାଜ ପଢ଼ି ଫେରୁଥିବା ବେଳେ ତାଙ୍କର ଏକ ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ଭିଡିଓରେ ସେ ଏକ ଧଳା ସାର୍ଟ ପିନ୍ଧିଥିଲେ ବୋଲି ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅବସ୍ଥାରେ ଏହି ଭିଡିଓ ଗୁଡ୍ଡୁ ମୁସଲିମ ନାଁରେ ଭାଇରାଲ କରାଯାଇଛି। ତେବେ ଗଣମାଧ୍ୟମରେ ମଧ୍ୟ ଓଡ଼ିଶାରେ ଗୁଡ୍ଡୁ ମୁସଲିମର ସିସିଟିଭି ଭିଡିଓ ମିଳିଥିବା ନେଇ ଜୋରଦାର ଚର୍ଚ୍ଚା ହୋଇଛି। ଏହି ଭିଡିଓକୁ ଗୁଡ୍ଡୁ ମୁସଲିମ ନାଁରେ ପ୍ରସାରିତ କରାଯାଉଥିବା ଦେଖି ତାଙ୍କ ଆଖପାଖ ଲୋକ କହିଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶେଖ ହମିଦ ମହମ୍ମଦ।
ମୋର୍ ନାଁ ହଉଛେ ଶେଖ ହମିଦ ମହମ୍ମଦ ଆଜ୍ଞା। ମୋର୍ ନାଁ ଥି ଭିଡ଼ିଓ ଭାଇରାଲ୍ ହଉଛେ ଭିଜୁଆଲ୍ ହେଇକିରି, ଆର୍ ମୁଇଁ ସହଲାରେ ନମାଜ ପାଠ ପଢ଼ି ଆସୁଥିସି ଆର୍ ମୋର୍ ଫଟୋକେ ଦେଖିକିରି ଗୁଡ୍ଡୁ ମୁସଲିମ୍ ଗୁଡ୍ଡୁ ମୁସଲିମ୍ ବୋଲିକିରି କହୁଛନ୍। ଇ ଅଫୁଆ ବିଚାର ଛାଡ଼ୁନ୍ ଆର୍ ଯିଏ ମୁଜରିମ ତାହାକେ ଯାଇକିରି ଧରୁନ୍ ଆପଣମାନେ। ଏହା ଯେତେବେଳେ ଭାଇରାଲ୍ ହେଇଛି, ପିଲାମାନେ ଦେଖାଲେ ମୋବାଇଲ୍ ଥି କି ତୋର ଫଟୋ ଉଠୁଛେ ବୋ, ଗୁଡ୍ଡୁ ମୁସଲିମ୍ ଗୁଡ୍ଡୁ ମୁସଲିମ୍ ବୋଲିକିରି କହୁଛନ୍। ବେଲେ ଦେଖିଲି ବେଲକି ମୁଇଁ ଜାଣିଲି କି ଇଏ ସେଲି ମୋବାଇଲ୍ ଚୋର ଚୁହାଡ଼ା ତାହାକୁ ଧରୁନ୍, ସୋଜ ଭଲ୍ ଲୋକ ତାର ମାନେ ଏନ୍ତା ହିନିସ୍ତା ବଦନାମ ନାଇଁ କରୁନ୍ ନ୍ୟୁଜ୍ ବାଲେ ବି।